ଫନି ପାଇଁ ସବୁ ଜିଲ୍ଲାର ସିଡିଏମ୍ଓଙ୍କୁ ସତର୍କ କରିଛି ସ୍ୱାସ୍ଥ୍ୟ ବିଭାଗ। ମେ ୩ରୁ ଫନି ପାଇଁ ସତର୍କ ରହିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବ୍ଲକ ସ୍ତରରେ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ସହ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ସଦର ମହକୁମା ନ ଛାଡ଼ିବାକୁ ବିଭାଗ ଦେଇଛି କଡ଼ା ନିର୍ଦ୍ଦେଶ। ଆବଶ୍ୟକ ସ୍ଥଳେ କଣ୍ଟ୍ରୋଲ ରୁମ୍ ଖୋଲି ନିୟମିତ ସୂଚନା ଦିଆଯିବ। ୧୪ଟି ଜିଲ୍ଲାରେ ବାତ୍ୟା ଏବଂ ବନ୍ୟା ପରିସ୍ଥିତି ଦେଖାଦେଇପାରେ। ୧୪ଟି ଜିଲ୍ଲା ଭିତରେ ଅଛି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝର। ଫନି ପାଇଁ ସତର୍କ ନୟାଗଡ଼ ଜିଲ୍ଲା ପ୍ରଶାସନ। ଫନିକୁ ନଜରରେ ରଖି ଜିଲ୍ଲାର ସମସ୍ତ ଡାକ୍ତରଖାନାରେ ସବୁ ପ୍ରକାର ଔଷଧ ମହଜୁଦ ରଖାଯାଇଥିବା ସିଡିଏମ୍ଓ କହିଛନ୍ତି। ଏଥିସହ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ଆଲର୍ଟ ରଖାହେଇଛି ଯେ ଫନି ପାଇଁ ଯାହା ବ୍ୟବସ୍ଥା କରିବା କଥା, ORS ଠୁ ଆରମ୍ଭ କରି ହାଲୋଜେନ୍ ଟାବଲେଟ୍, ଡିସଇନଫେକ୍ଟାଣ୍ଟ ଆଉ ASV ସବୁ ଯେତିକି ପର୍ଯ୍ୟାୟରେ ରଖିବା କଥା ରଖିପାରିବେ। ଏଥିରେ ମେଡ଼ିକାଲ ଅଫିସରମାନେ ତାଙ୍କୁ ବି ଆଲର୍ଟ କରାହେଇଛି। ସେମାନେ ସବୁ କେହି ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବେନି କୌଣସି ଷ୍ଟାଫ୍। ସବୁ MTL worker, ଆଶା, ଅଙ୍ଗନବାଡ଼ି ୱାର୍କର ସମସ୍ତଙ୍କ ପାଖରେ ORS packet ରଖିବା, ହାଲୋଜେନ୍ ଟାବଲେଟ୍ ଦେବା, ପ୍ଲସ୍ ଯେଉଁ ମେଡ଼ିସିନ ଗୁଡ଼ାକ ନିହାତି ଦରକାର ଏଇ ସମୟରେ ତାଙ୍କ ପାଇଁ ପର୍ଯ୍ୟାପ୍ତ କର୍ମ ଆମେ ମେଡ଼ିସିନ ରଖିବା। ଛୁଟି ଆଲର୍ଟ, ସମସ୍ତଙ୍କୁ ଛୁଟି କ୍ୟାନସଲ୍ କରିଦିଆହେଇଛି। କେହି nobody is allowed to leave the headquarter.